ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଗୋଟେ କଣ୍ଟ୍ରୋଭର୍ସି ସମସ୍ତଙ୍କ ଭିତରେ ରହୁଛି ଯେ ପ୍ରକୃତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ଯେ ଆଗେ ଆପଣଙ୍କର ଯାହାକି ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନା ଆଗେ ଆପଣଙ୍କର OTET ଆସିବ। ତ ଦେଖନ୍ତୁ, ଯେଉଁ ପିଲାମାନେ OTET fail ହୋଇଛନ୍ତି ବା ଯେଉଁ ପିଲାମାନେ OTET ଚଳିତ ବର୍ଷ ପ୍ରଥମ ଥର ଦେବେ, ତ ସେଇ ପିଲାମାନେ ସବୁବେଳେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଏବଂ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆଜି ମୁଁ ସମ୍ପୂର୍ଣ୍ଣ ରୂପରେ ସେ ଦ୍ୱନ୍ଦ୍ୱକୁ ସେମାନଙ୍କର ମୁଁ ନିଶ୍ଚିତ ରୂପରେ ସେ ଦ୍ୱନ୍ଦ୍ୱ ପୁରା କ୍ଲିଅର୍ ଆଜି କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବାହାରିଥିଲା ବା ଆପଣଙ୍କର CHT ନିଯୁକ୍ତି ବାହାରିଥିଲା, ତା ପୂର୍ବରୁ ପ୍ରଥମେ ଗୋଟିଏ ଆପଣଙ୍କର ଯାହାକି CHT ପାଇବା ପାଇଁ ଆପଣଙ୍କର OSSTET exam ଦେବା ପାଇଁ ପଡ଼େ, ତ OSSTET ବାହାରିଥିଲା। ତାପରେ ଆପଣ ଦେଖିବେ, ଦ୍ୱିତୀୟ ଥର ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବାହାରିଥିଲା, ମାନେ ପ୍ରଥମ ଥର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବାହାରିଲା ଏବଂ ନିଯୁକ୍ତି ବାହାରିଲାରେ ବହୁତ ପିଲା OSSTET qualify କରିପାରିଲେ ନାହିଁ ବୋଲି ସେମାନେ ପୁରାପୁରି ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଲେ। ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ସେମାନେ କଟିଗଲେ। ତେଣୁ ପୁଣି ଥରେ 2 ମାସ 3 ମାସ ପରେ ପୁଣି ଥରେ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ସେଇ 2021 ମସିହାରେ ପୁଣି ଥରେ ଯେତେବେଳେ ବାହାରିଲା, ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ OSSTET ପୁଣି ଥରେ ଆପଣଙ୍କର ବାହାରିଲା। ଅର୍ଥାତ୍ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଆପଣଙ୍କର ଯେମିତି OSSC ଯେମିତି ହେଉଛି ମେଣ୍ଡଟୋରି ବା OSSC ଆପଣଙ୍କର କ୍ୱାଲିଫାଇ କରିବା ହେଉଛି ମେଣ୍ଡଟୋରି, ସେମିତି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର OTET pass ହେବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେବେ ଏହି ମୁହୂର୍ତ୍ତରେ କ'ଣ ହୋଇଛି ନା ବହୁତ ପିଲା OTET pass କରିପାରିନାହାନ୍ତି, କିମ୍ବା ଆପଣ ଯଦି ଦେଖିବେ ଯେ ଏବେ ଯେଉଁ ବ୍ୟାଚ୍ ଆପଣଙ୍କର OTET ପାଇଁ ଅଛନ୍ତି, ସେ ପିଲାମାନେ ଥରେ ସୁଦ୍ଧା ମଧ୍ୟ OTET ପାଇଁ ଇଲିଜିବୁଲ୍ ହେଇନାହାନ୍ତି, କାରଣ ରିସେଣ୍ଟଲି ସେମାନେ 2021ରେ ସେମାନଙ୍କର ଏକ୍ଜାମ୍ ଦେଇଛନ୍ତି। ତ ସେମାନଙ୍କର ରେଜଲ୍ଟ ଆସିଲା ପରେ ସେମାନେ ଯେତେବେଳେ ଆପଣଙ୍କର ଯେ ଇନ୍ ଟ୍ରେନିଂରେ ଅଛନ୍ତି, ସେଇ ସାର୍ଟିଫିକେଟ୍ ବା ଯେଉଁ ଆପଣଙ୍କର ପାଇଲା ପରେ ଯାଇକି ଆପଣ କ'ଣ କରିବେ ନା ସେମାନେ OTET ପାଇଁ ଇଲିଜିବୁଲ୍ ହେବେ ବା ସେମାନେ OTET ଦେବା ପାଇଁ ଇଲିଜିବୁଲ୍ ହେବେ ଏବଂ OTET form ଆବେଦନ କରିବେ। ତେଣୁ ସେଇ ପିଲାମାନଙ୍କର ଯାହାକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ OTET ପୂର୍ବରୁ ଜେଟି ଆସିଯିବ କି? ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ ପୁରା କ୍ଲିଅରଲି କହିବା ପାଇଁ ଚାହୁଁଛି, OTET ପୂର୍ବରୁ କେବେ ବି ଜେଟି ଆସିବ ନାହିଁ। ଯେମିତି CHT ପୂର୍ବରୁ ଥରେ OSSTET ଆସିଛି, ଠିକ୍ ସେମିତି ଆପଣଙ୍କର ଜୁନିୟର ଟିଚର ପୂର୍ବରୁ ଅତ୍ୟନ୍ତ ପକ୍ଷେ ଥରେ ଆପଣଙ୍କର OTET ନିଶ୍ଚିତ ରୂପରେ ଆସିବ। ଏବଂ that two ବି କେବେ ଆସିବ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ ଗୋଟେ ଆର୍ଟିକିଲ୍ ବି ଦେଖିଥିବେ, ଫେବୃଆରୀ 15 ତାରିଖ ଆସିବାର ଅଛି। ମୁଁ ଆପଣଙ୍କୁ ମଧ୍ୟ ଆର୍ଟିକିଲ୍ଟି ଆଉ ଥରେ ପ୍ରୋଭାଇଡ଼ କରିଦେବି, ଯଦି ଆପଣମାନେ କମେଣ୍ଟ କରିବେ ଦେଖେଇବି ମଧ୍ୟ। ତେଣୁ ଆପଣମାନେ ଲେଖି ରଖନ୍ତୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ଜୁନିୟର ଟିଚର ଆପଣଙ୍କର 2022ରେ ମେ ବି ଆସିବାର ବହୁତ ଚାନ୍ସ ଅଛି, ନହେଲେ ଆପଣଙ୍କର 2023ରେ ବି ଆପଣଙ୍କର ଆସିପାରେ। କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଆପଣଙ୍କର ନିଶ୍ଚିତ ରୂପରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ନିଶ୍ଚିତ ରୂପରେ ଆସିବ, ଆପଣମାନେ ଲେଖି ରଖନ୍ତୁ। ତେଣୁ ଆପଣମାନଙ୍କର ସନ୍ଦେହର ଟିକେ ବି ଅବକାଶ ନାହିଁ ବା ଟିକେ ମଧ୍ୟ ଆପଣଙ୍କର ଭୟଭୀତ ହେବାର ନାହିଁ। ବାକି ଚଳିତ ବର୍ଷ OTET ପାଇଁ ମୁଁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଗାଇଡେନ୍ସ କରୁଛୁ, ଯେମିତି ଆପଣମାନଙ୍କୁ ପଢ଼ିବା ପାଇଁ କହିଛେ। ପ୍ଲେ ଷ୍ଟୋରରେ ମଧ୍ୟ ଆମେ ଭିଡ଼ିଓ, ମ୍ୟାଥମେଟିକ୍ସର ଭିଡ଼ିଓ, ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିର ଭିଡ଼ିଓ, ପ୍ଲସ୍ ଆପଣଙ୍କର ଯାହାକି ଓଡ଼ିଆ ଗ୍ରାମାରର ଭିଡ଼ିଓ ଆମେ ଅଲରେଡ଼ି ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ସେଠୁ ଯାଇ ମଧ୍ୟ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ଆପଣମାନେ ଦେଖିପାରିବେ। ଦ୍ୱିତୀୟ କଥା, ଯାହା ବି ଗାଇଡେନ୍ସ ଦରକାର ବା OTET, OSSTET, contract teacher ନିଯୁକ୍ତି ବା ଜବ୍ ଅପଡ଼େଟ୍ ନ୍ୟୁଜ୍ ଆମେ ସବୁବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଛୁ। ତେଣୁ ସବୁବେଳେ ଲେଟେଷ୍ଟ, ଅଥେଣ୍ଟିକ୍ ଏବଂ ଅପଡ଼େଟ୍ ନ୍ୟୁଜ୍ ପାଇଁ ଆପଣମାନେ ପ୍ରଥମ ଥର ଯଦି ଆମର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବୁଠୁ ବଡ଼ କଥା, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ଆଶା ରଖୁଛି ଆପଣମାନଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।